ଗାଜିଆବାଦରେ ଓକିଲଙ୍କୁ ନିର୍ମମ ହତ୍ୟା ଘଟଣାକୁ ଫୁଲବାଣୀ ଓକିଲ ସଂଘ ପକ୍ଷରୁ ତୀବ୍ର ନିନ୍ଦା। ଜିଲ୍ଲାପାଳଙ୍କୁ ଦିଆଗଲା ଦାବିପତ୍ର। ଫୁଲବାଣୀ ବାର୍ ଆସୋସିଏସନ ପକ୍ଷରୁ ଉତ୍ତରପ୍ରଦେଶର ଗାଜିଆବାଦଠାରେ ନିଜ କାର୍ଯ୍ୟାଳୟରେ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ଗୁଳି କରି ହତ୍ୟା କରାଯିବା ଘଟଣାର ତୀବ୍ର ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ଫୁଲବାଣୀ ଓକିଲ ସଂଘ ପକ୍ଷରୁ ସଭାପତି ଭଗବାନ ମହାନ୍ତିଙ୍କ ନେତୃତ୍ୱରେ ଏକ ଦାବିପତ୍ର କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ପ୍ରଦାନ କରାଯାଇଛି। ଲିଖିତ ସୂଚନା ଅନୁଯାୟୀ, ଗାଜିଆବାଦର ଆଇନଜୀବୀ ମନୋଜ ଚୌଧୁରୀ ତାଙ୍କର କାର୍ଯ୍ୟାଳୟ ଭିତରେ ବସି ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯିବା ଘଟଣାକୁ ଏକ ଅମାନବୀୟ ହୀନ କାର୍ଯ୍ୟ ବୋଲି କୁହାଯିବା ସହିତ ଏହାର ଅପରାଧୀମାନଙ୍କୁ ତୁରନ୍ତ ଦଣ୍ଡ ପ୍ରଦାନ ପାଇଁ ଦାବି କରାଯାଇଛି। ଏହା ସହିତ ଦେଶରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଦେଶରେ ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ଅଣାଯିବାକୁ ମଧ୍ୟ ଦାବି ହୋଇଛି। ଏଥିସହିତ କୋର୍ଟ ପରିସରରେ ଓକିଲମାନେ କାର୍ଯ୍ୟ କରୁଥିବା ବେଳେ ସମଗ୍ର ଦେଶରେ ନ୍ୟାୟାଳୟମାନଙ୍କରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଆୟୋଜନ କରାଯିବାକୁ ଦାବି ହୋଇଛି। ଏହି ଅବସରରେ ଫୁଲବାଣୀ ବାର୍ ଆସୋସିଏସନର ବରିଷ୍ଠ ଆଇନଜୀବୀଙ୍କ ସମେତ ସମ୍ପାଦକ କମଳ ବେହେରା ଏବଂ ବାର୍ ଆସୋସିଏସନର ସମସ୍ତ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।